Hi friends, welcome to SS Foundation. ପିଲାମାନେ, 18 ତାରିଖରୁ ତୁମର ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ଆମେ ଏମ୍ଆଇଏଲ୍ ଓଡ଼ିଆର ଚାପ୍ଟର ୱାଇଜ୍ ଗୁରୁତ୍ୱପୂର୍ଣ୍ଣ ଏମ୍ସିକ୍ୟୁ ପ୍ରଶ୍ନ ଡିସ୍କସନ୍ କରୁଥିଲେ। ଯେହେତୁ କି ତୁମର ଅଧିକା ଏମ୍ସିକ୍ୟୁ କୋଶ୍ଚିନ୍ ଆସିବାର ଅଛି ବା ସର୍ଟ କୋଶ୍ଚିନ୍ ଆସିବାର ଅଛି, ତେଣୁ ଯେଉଁ କୋଶ୍ଚିନ୍ ଏମ୍ସିକ୍ୟୁରେ ଆମେ ପ୍ରାକ୍ଟିସ୍ କରୁଛେ, ସେଗୁଡ଼ା ଗୋଟେ ଗୋଟେ ବାଲା ୱାନ୍ ମାର୍କ କୋଶ୍ଚିନ୍ ବି ହେଇପାରିବ ବିନା ଏମ୍ସିକ୍ୟୁ ବାଲା। ଭିଡ଼ିଓକୁ ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଛ, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ବେଲ୍ ନୋଟିଫିକେସନ୍ ସେଟ୍ କରିଦିଅ। କାରଣ ଏସ୍ଏସ୍ ଫାଉଣ୍ଡେସନ୍ ହେଉଛି ବେଷ୍ଟ ଚ୍ୟାନେଲ୍ ଅଫ୍ ସିଏଚ୍ଏସ୍ସି, ଯେଉଁଥିରେ ତୁମେ sure shot selective with answer ପାଇପାରିବ। କୋଶ୍ଚିନ୍ ସିନା ୟୁଟ୍ୟୁବରେ ପାଇଯିବ, ଆନ୍ସର କେଉଁଠୁ ପାଇବ? ଆନ୍ସର ପାଇବାକୁ ହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଲିଙ୍କ୍ କ୍ଲିକ୍ କର, ଜଏନ୍ ହୁଅ ଆଉ ଶୁଭ୍ରାଂଶ ସାର୍ଙ୍କୁ ମେସେଜ୍ କରି ସବୁ କୋଶ୍ଚିନ୍ ୱିଥ୍ ଆନ୍ସର ପାଇପାରିବ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତିନି ତୁଣ୍ଡରେ କବିତାର କ'ଣ ସବୁ, ସରି, ଭୁଲ କଲି, ବିଷୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି। ତ ପ୍ରଥମ ପ୍ରଶ୍ନ ଥିଲା, ତିନି ତୁଣ୍ଡରେ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ଆନିତ? ଶୁଣ ପରୀକ୍ଷ, କଥା ଓ ଲତା, ଗାଁର ଡାକ, କେହି ନ ଜାଣେ। ତ କରେକ୍ଟ ଆନ୍ସର ହେଉଛି ଶୁଣ ପରୀକ୍ଷ। 2 ନମ୍ବର କ୍ୱେଶ୍ଚିନ୍ ଥିଲା, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି? ଶୋଷଣ, ଶାସନ, ଉଦ୍ଧାର, ପୀଡ଼ନ। ତ କରେକ୍ଟ ଆନ୍ସର ହେଉଛି ତୁମର ଶାସନ। କ୍ୱେଶ୍ଚିନ୍ ନମ୍ବର 3 ଥିଲା, ଦୁଇ ବିରାଡ଼ିଙ୍କ ପରି କେଉଁମାନେ ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ବିରାଡ଼ି, ମାଙ୍କଡ଼, ଜନତା ଓ ଶାସକ। କରେକ୍ଟ ଆନ୍ସର ହେଉଛି ତୁମର ଜନତା ଖାଲି ଓଠ ଚାଟିମିଟି ରହୁଛନ୍ତି ବୋଲି କୁହାଯାଇଛି ବିଷୟରେ। ଓକେ, ନେକ୍ସଟ ଥିଲା କ୍ୱେଶ୍ଚିନ୍ ନମ୍ବର 4, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଗଣତନ୍ତ୍ର, ରାଜତନ୍ତ୍ର, ବ୍ୟକ୍ତିତନ୍ତ୍ର, ଅଭିଜାତତନ୍ତ୍ର। ତ କରେକ୍ଟ ଆନ୍ସର ହେଉଛି ତୁମର ଗଣତନ୍ତ୍ରରେ ଏଗୁଡ଼ା ସବୁର ପରିକଳ୍ପନା କରାଯାଇ ନପାରେ। କ୍ୱେଶ୍ଚିନ୍ ନମ୍ବର 5 ଥିଲା, ଗଣତନ୍ତ୍ର ଶାସନରେ ଲୋକ କାହାକୁ ଶାସନ କରନ୍ତି? ଦେବୀ ଓ ଦେବତାଙ୍କୁ, ରାଜାରାଣୀଙ୍କୁ, ପ୍ରଜାଙ୍କୁଳଙ୍କୁ, ନିଜେ ନିଜକୁ। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଅପସନ୍ I V ହେଲା ତମର କରେକ୍ଟ ଆନ୍ସର। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ନା ରାଜତନ୍ତ୍ର ଶାସନ, ଗଣତନ୍ତ୍ର ଶାସନ, ଏକଛତ୍ରବାଦ ଶାସନ, ବିଦେଶୀ ଶାସନ। ତ ପିଲେ, ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। କ୍ୱେଶ୍ଚିନ୍ ନମ୍ବର 7 ଥିଲା, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ, ସୁଶାସନ, ଉଦାର ଭାବ, ଭ୍ରାତୃଭାବ। ତ କରେକ୍ଟ ଆନ୍ସର ହେଉଛି ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି, ଯେଉଁଟା ହେଲା କ୍ୱେଶ୍ଚିନ୍ ନମ୍ବର 8। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ତ କରେକ୍ଟ ଆନ୍ସର ହେଉଛି ପିଲା ତମର ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। କ୍ୱେଶ୍ଚିନ୍ ନମ୍ବର 9 ଥିଲା, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ତ କରେକ୍ଟ ଆନ୍ସର ହେଉଛି ତମର ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ବା ଶ୍ରେଷ୍ଠ। କ୍ୱେଶ୍ଚିନ୍ ନମ୍ବର 10 ଥିଲା, ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ କିଭଳି ପ୍ରତୀୟମାନ ହେବା ଉଚିତ? ଏକ ଓ ଅଭିନ୍ନ, ଭିନ୍ନ ଭିନ୍ନ, ଅଲଗା, ଅସହଜ। ତ ଗଣତନ୍ତ୍ର ଶାସନରେ ଶାସକ ଏବଂ ଶାସିତ ଏକ ଓ ଅଭିନ୍ନ ହେବା ଉଚିତ। କ୍ୱେଶ୍ଚିନ୍ ନମ୍ବର 11 ଥିଲା, ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ କିପରି ହେବା ସ୍ୱାଭାବିକ? ପରୋକ୍ଷ, ମିଳିତ, ସ୍ୱତନ୍ତ୍ର, ସାବଲୀଳ। ତ କରେକ୍ଟ ଆନ୍ସର ହେଉଛି ତମର ପିଲା ପରୋକ୍ଷ ହେବା ଉଚିତ। ଯିବା ନେକ୍ସଟ କ୍ୱେଶ୍ଚିନ୍ କି, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 ଥିଲା, ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର କ'ଣ ସଦୃଶ? ମେରୁଦଣ୍ଡ, ରାଜା, ଈଶ୍ୱର, ଭଗବାନ। ତ କରେକ୍ଟ ଆନ୍ସର ହେଉଛି ତମର ଅପସନ୍ I, ମେରୁଦଣ୍ଡ। କ୍ୱେଶ୍ଚିନ୍ ନମ୍ବର 13 ଥିଲା, ସମଷ୍ଟିଗତ ପ୍ରଗତି କାହା ପରି କପୋଳକଳ୍ପିତ? ଆକାଶ କଇଁଆ, ଚିଲିକା ମାଛ, ଦିବା ସ୍ୱପ୍ନ, ଅଧୁରା ସ୍ୱପ୍ନ। ତ କରେକ୍ଟ ଆନ୍ସର ହେଉଛି ତମର ଆକାଶ କଇଁଆ ପରି କପୋଳକଳ୍ପିତ। କ୍ୱେଶ୍ଚିନ୍ ନମ୍ବର 14 ଥିଲା, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢିଙ୍କି ଗିଳି ପରି, ଉଷୁନା ଧାନ ଗଜା ହେବା ପରି। ପିଲା ମନେ ରଖିଥା, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ ଥିଲା ଲଙ୍କାରେ ହରିଶବ୍ଦ ପରି। ଆଉ ଏଇଟା ହେଉଛି ତମର very very important question. Okay, question number 15 ଥିଲା, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। ହେଲେ ତମର କରେକ୍ଟ ଆନ୍ସର ହେଉଛି ତମର ଭୋଟ, ସରି, ବ୍ୟକ୍ତିଗତର ଅଧିକାର ହେବ କରେକ୍ଟ ଆନ୍ସର। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତର ଅଧିକାର ହେଉଛି ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଏଇଟାକୁ ମଧ୍ୟ ତମେ ଭେରି ଭେରି ଇମ୍ପୋର୍ଟାଣ୍ଟରେ ରଖିଥାଅ, very very important. Question number 16 next, କାହାକୁ ଦେଖି ଗୋସେଇଙ୍କ ଦେହରୁ ଘମ ଘମ ଝାଳ ବୋଇଗଲା? ରାଧୁ, ପାଣୁ, ଅଗାଧୁ, ସାଧୁ। ତ କରେକ୍ଟ ଆନ୍ସର ହେବ ପାଣୁ। ଓକେ, ଯାହାକୁ କି ସେ ପ୍ରଥମେ ଦେଖିଥିଲେ।
ବୁଝିଲ? ଦ୍ୱିତୀୟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ପାକଳ ହୁଏ ନାହିଁ ବୋଲି ଗୋସେଇ ମହାରାଜା ପାଣୁକୁ କହିଛନ୍ତି? 80, 60, 50, 70। 60 ବର୍ଷ ନ ପୁରିଲେ ବୁଦ୍ଧି ପାଗଳ ହୁଏ ନାହିଁ ବୋଲି କହିଛନ୍ତି। କାହାକୁ ନା ପାଣୁକୁ କହିଛନ୍ତି। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟିକି ଗଲା? ଅଗାଧୁ, ଶ୍ୟାମ, ଦାମ, ରାଧୁ। ପିଲେ, ପବନ କାହାକୁ ଦେଖି ଅଟିକିଥିଲା? ରାଧୁକୁ ଦେଖି ଗୋସେଇଙ୍କ ଛାତିରେ ପବନ ଅଟିକିଥିଲା, ଯିଏକି ଥିଲେ ଦ୍ୱିତୀୟ ବ୍ୟକ୍ତି। ତ ଚାରି ହାତିଆ ଠେଙ୍ଗା ଧରି ବିରାଟକାୟ ପୁରୁଷଟି କିଏ? ଯିଏ ଚାରି ହାତ ଠେଙ୍ଗା ଧରି ଛିଡ଼ା ହେଇଥିଲା, ସେ କିଏ ନା ସିଏ ହେଉଛି ପିଲା ଅଗାଧୁ, ଯିଏକି ତୃତୀୟ ବ୍ୟକ୍ତି। ବୁଝିଲ? ତ ଏ ତିନି ଜଣ ଭଲସେ ମନେ ରଖିଥିବ। ଫାଷ୍ଟ ହେଲା ପାଣୁ, ଦ୍ୱିତୀୟ ହେଲା ରାଧୁ, ତୃତୀୟ ହେଲା ଅଗାଧୁ। କ୍ୱେଶ୍ଚିନ୍ ନମ୍ବର 20 ଥିଲା, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ତତ୍ପର, ଉଦାସୀନ, ସଚେତନ, ଅଚେତନ। ତ କରେକ୍ଟ ଆନ୍ସର ହେଉଛି ତୁମର ଉଦାସୀନ। ଏଇଟାକୁ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟରେ ରଖିଥାଅ। ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। କୋଶ୍ଚିନ୍ଟାକୁ ଭଲସେ ଦେଖ। ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନେଇ ରହନ୍ତି? କିଏ ତରାଜୁକୁ ଅନେଇଥିଲା? ପିଲାମାନେ ସାଧାରଣତଃ କ'ଣ କରନ୍ତି ନା ମାଙ୍କଡ଼ କରନ୍ତି, କିନ୍ତୁ ମାଙ୍କଡ଼ ନୁହେଁ। ଏହାର କରେକ୍ଟ ଆନ୍ସର ହେବ ତୁମର ଦୁଇ ବିରାଡ଼ି ପରି, ଯେଉଁଟାକି ଅପସନ୍ ନମ୍ବର ଏ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଦାୟୀ କିଏ? ଆମେ ନିଜେ, ଦେଶ, ଶାସନ, ଆପଣମାନେ। ପିଲା, ଆନ୍ସରଟା ଫାଷ୍ଟ ପାର୍ଟରୁ ବାହାରିଗଲା। କରେକ୍ଟ ଆନ୍ସର ହେବ ଆମେ ନିଜେ। ଏଇଟାକୁ ମଧ୍ୟ ତୁମେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ମନେ ରଖ। Very very important. Question number 23 ଥିଲା, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଏବଂ ପ୍ରକୃଷ୍ଟ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ ଦ୍ୱାରା, ଜଣଙ୍କ ଦ୍ୱାରା, ରାଜାଙ୍କ ଦ୍ୱାରା, ମନ୍ତ୍ରୀଙ୍କ ଦ୍ୱାରା। ପିଲେ, ଏଇଟାର ଆନ୍ସର ପୁରା ଜଣା ପଡ଼ିଯାଉଛି, ଏଇଟା ମୁଁ କହୁନି। ଏଇଟା ତମ ପାଇଁ ରହିଲା ଆଜିର କମେଣ୍ଟ ବକ୍ସର କ୍ୱେଶ୍ଚିନ୍। କମେଣ୍ଟ ବକ୍ସରେ ଏହାର କମେଣ୍ଟଟା କରିବ, ପ୍ରପର ଆନ୍ସର କ'ଣ ହେବ। ଓକେ, କ୍ୱେଶ୍ଚିନ୍ ନମ୍ବର 24 ଥିଲା, ପୁରୋହିତ ନିଜ କର୍ମକୁ ନିନ୍ଦି କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ? ଗ୍ରାମବାସୀ, ଯଜମାନ, ରାଧୁ, ସାଧୁ। ପିଲା, କାହାକୁ ଅଭିଶାପ ଦେଇଥିଲେ? ଯଜମାନକୁ ଅଭିଶାପ ଦେଇ କ'ଣ କଲେ ନା ସେ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଲାଗିଲେ। ଗୋସାଇଙ୍କୁ ବାଟରେ ଭେଟିଥିବା ତିନି ଠକଙ୍କ ମଧ୍ୟରୁ ଶେଷ ଜଣକ କିଏ? ପିଲେ, ପୂର୍ବରୁ ଏବେ ଡିସ୍କସନ୍ କରି କହିଲି, ପ୍ରଥମେ ପାଣୁ, ଦ୍ୱିତୀୟ ରାଧୁ, ତୃତୀୟ ହେଉଛି ଅଗାଧୁ। ତ କରେକ୍ଟ ଆନ୍ସର କ'ଣ ହେବ ନା ପାଣୁ, ରାଧୁ, ଅଗାଧୁ, ମଧୁ ଭିତରୁ ଅଗାଧୁ ହେବ ତୁମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 26 ଥିଲା, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ପିଲା, ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ। ପିଲାମାନେ, ଭିଡ଼ିଓକୁ ବର୍ତ୍ତମାନ ଯାଏ ମଧ୍ୟ କିଛି ପିଲା ଲାଇକ୍ କରିନ। ବାରମ୍ବାର କହୁଛି, ତମମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମମାନଙ୍କ ପାଇଁ ମୋଟିଭେସନ୍। ତେଣୁ ପ୍ରତ୍ୟେକ ପିଲାକୁ ଆମେ କହିବୁ, ଏସ୍ଏସ୍ ଫାଉଣ୍ଡେସନ୍ ଯାହା ବି କୋଶ୍ଚିନ୍ ଦିଏ, ସବୁ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବା କଥା ପଡ଼େ। ତମେ ପ୍ରିଭିୟସ୍ ଇୟର୍ ପିଲାଙ୍କୁ ପଚାରି ନିଅ। ଯଦି ବି ତମର ଡାଉଟ୍ ଅଛି, ମାନେ କମ୍ୟୁନିଟି ପୋଷ୍ଟ ବକ୍ସକୁ ଯାଅ, ପିଲାଙ୍କ କମେଣ୍ଟ ସବୁ ମୁଁ ପୋଷ୍ଟ କରିଦେଇଛି, ଜାଣିପାରିବ। ଏସ୍ଏସ୍ ଫାଉଣ୍ଡେସନ୍ ପୁରା କୋଶ୍ଚିନ୍ ଲିକର ସିଏଚ୍ଏସ୍ସି ବୋର୍ଡ଼ର। ବାକି ଫିଜିକ୍ସ କେମିଷ୍ଟ୍ରିର ମଧ୍ୟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଦେଇଦେଇଛି। ଯଦି ସେ ସିଲେକ୍ଟିଭ୍ ତୁମେ ପାଇନ କି ସେ ଭିଡ଼ିଓ ଦେଖିନ, ଚ୍ୟାନେଲ୍ ପେଜ୍କୁ ଯାଇ ସିଲେକ୍ଟିଭ୍ 2026 ଦେଖିପାରିବ। ନଚେତ୍ ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ କ୍ଲିକ୍ କରି ଦେଖିପାରିବ। ଆଉ ପ୍ରିଭିୟସ୍ରୁ ମଧ୍ୟ ଆମେ ଓଡ଼ିଆର ଗୁରୁତ୍ୱପୂର୍ଣ୍ଣ ଏମ୍ସିକ୍ୟୁ ଡିସ୍କସନ୍ କରିଦେଇଛୁ। ତାର ମଧ୍ୟ ଚ୍ୟାନେଲରେ ଗୋଟେ ସ୍ପେସିଫିକ୍ ପ୍ଲେ ଲିଷ୍ଟ ଅଛି, ଚ୍ୟାନେଲ୍ ପେଜ୍କୁ ଯାଇକି ତୁମେ ଦେଖିପାରିବ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା କ୍ୱେଶ୍ଚିନ୍ ନମ୍ବର 27, ଯାହା ଥିଲା, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ତ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ବୁଝିଲ? କ୍ୱେଶ୍ଚିନ୍ ନମ୍ବର 28 ଥିଲା, ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ରାଜତନ୍ତ୍ର, ପ୍ରଜାତନ୍ତ୍ର, ଗଣତନ୍ତ୍ର, ସ୍ୱତନ୍ତ୍ର। ପିଲେ, ସବୁଥିରେ ଗଣ ଅଛି ମାନେ ଏଟାର ଆନ୍ସର ହେବ ଗଣତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 29 ଥିଲା, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବେ କାମ କରେ? ଘୋଷଣା, ରାଜକୀୟ ଢଙ୍ଗ, ପ୍ରୋପାଗଣ୍ଡା, ସାଧୁତା। ପିଲେ, ଏଇଟା ବାରମ୍ବାର କହୁଛି, ମନେ ରଖିଥା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ ଭାବରେ କାମ କରେ। କ୍ୱେଶ୍ଚିନ୍ ନମ୍ବର 30 ଥିଲା, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, କଳ୍ପିତ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଏଇଟା ମଧ୍ୟ ପ୍ରିଭିୟସ୍ ଡିସ୍କସନ୍ କରିଦେଇଛି। ଏହାର କରେକ୍ଟ ଆନ୍ସର ହେବ ପିଲେ ପରୋକ୍ଷ। ଏଇଟା ଥିଲା ତୁମର ତିନି ତୁଣ୍ଡ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏଇଟାକୁ ଭଲ ଭାବରେ ଦେଖିନେବ। ତା ସହିତ ଯେଉଁମାନେ ପ୍ରିଭିୟସ୍ ଦେଖିବାକୁ ଚାହୁଁଛ, କହିଲି ଚ୍ୟାନେଲ୍ ପେଜ୍କୁ ଯାଇକି ସେଠି ଦେଖିପାରିବ ପ୍ଲେ ଲିଷ୍ଟରେ। ଡେସ୍କ୍ରିପସନ୍ ବକ୍ସରେ ଫିଜିକ୍ସ କେମିଷ୍ଟ୍ରି ସିଲେକ୍ଟିଭର ଲିଙ୍କ୍ ଦେଇଦେଇଛି। ଆଉ ବାରମ୍ବାର କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କରି ଆଉ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ କ୍ଲିକ୍ କରି ଜଏନ୍ କରିଯିବ, କାରଣ ସେଥିରେ ତୁମକୁ ସବୁ ସିଲେକ୍ଟିଭର ଆନ୍ସର୍ ପାଇପାରିବ। ସେଥିପାଇଁ ତୁମେ ଯେତେବେଳେ ଯେଉଁମାନେ ଜଏନ୍ କରୁଛ, ଶୁଭ୍ରାଂଶୁ ସାର୍ଙ୍କୁ ମେସେଜ୍ କରିବ, ମେସେଜ୍ କଲେ ତାର ସିଲେକ୍ଟିଭର ଆନ୍ସର୍ ପାଇଯିବ। ଆଜି ପାଇଁ ଏତିକି ରହିଲୁ। Tata, take care, best of luck your exams, thanks.